ମୁଁ ଚୁପ୍ କରେଇ ପାରୁନାହିଁ, ପାଗଳ ହେଇଗଲାଣି। ରାତି ରାତି ନିଦ ଶୋଇପାରୁନି। 3ଟା ରାତିରେ ଉଠିକି କାନ୍ଦୁଛି, 2ଟା ରାତିରେ ଉଠିକି କାନ୍ଦୁଛି, 1ଟାରେ କାନ୍ଦୁଛି, ସକାଳୁ ସକାଳୁ କାନ୍ଦୁଛି। ଶୋଇବୁ କେତେବେଳେ?
ତ ସିଏ ବି ମୋ ସହିତ ସେଇଠି କିଣାକିଣି କରିଥିଲେ ହେଲା। ମୁଁ ସେମିତି ସେ ଦୋକାନକୁ ସେ 100 ଟଙ୍କା ନୋଟଟା ଉଠେଇକି ଦେଇଦେଲି, କାହିଁକିନା ସେଠି ପଡ଼ିଥିଲା। ମୁଁ ତଳକୁ ଅନେଇଲି, 100 ଟଙ୍କାଟା ପଡ଼ିଛି। ଫାର୍ଷ୍ଟ ମୁଁ ଆଗେ ମୋ ପ୍ୟାକେଟ୍ ଚେକ୍ କଲି, ତାପରେ ଭାବିଲି ମୁଁ ତ 100 ନୋଟ ହିଁ ଆଣିନଥିଲି, ମୁଁ ତ କ୍ୟାସଲେସ୍ ଆସିଥିଲି।
ଛୁଆ ସମ୍ଭାଳି ପାରୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ହଗିସଟାର ଫାଇଦା ଏଇଆ କି ଏଇଟା ହେଉଛି ଆମର ଅଠା ଟାଇପ୍ର ରହୁଛି। ଆପଣଙ୍କର ଯଦି ଏବେ ନ୍ୟୁ ବର୍ନ ବେବି ହେଇଛି, ମୁଁ ଚୁପ୍ କରେଇ ପାରୁନାହିଁ। ଏ ତା ବୋଉ କତିରେ ଚୁପ୍ ହେଇଗଲା, ଯାଉଛି। ମୁଁ ଗୋଟେ ଚେୟାର ନେଇକି ଯିବି, ପାଗଳ ହେଇଗଲାଣି। ରାତି ରାତି ନିଦ ଶୋଇପାରୁନି। 3ଟା ରାତିରେ ଉଠିକି କାନ୍ଦୁଛି, 2ଟା ରାତିରେ ଉଠିକି କାନ୍ଦୁଛି, 1ଟାରେ କାନ୍ଦୁଛି, ସକାଳୁ ସକାଳୁ କାନ୍ଦୁଛି। ଶୋଇବୁ କେତେବେଳେ?
ପଛକୁ ଯାନା, ପଡ଼ିଯିବ।
ଆକ୍ଚୁଆଲି ଖରା ଯେଉଁ ଟିକେ କହୁଛି, ସେ ଏତିକିରେ ହେଉଛି ହେଲା, ଧାଡ଼ରେ ହେଉଛି। ବର୍ତ୍ତମାନ ଗୋଟେ ସପ ଆଜି ଆଣିବି ହେଲା, ସପ ନାହିଁ ତ ଗୋଟେ ପେଟିରେ ତା ସେଜ ପାରି ଦେଇଥିଲି, ଶୋଇ ଦେଇଥିଲି। ଇଏ ତାର ବୋବେଇଲା ଯେ ବୋବେଇଲା, ପୁଣି ଇପ୍ସିତା ତାକୁ ଧରିଲେ। ଏବେ ଟିକେ ଚୁପ୍ ହେଇଛି, ନହେଲେ ବୋବଉଛି ଖାଲି।
ନ ଧରିଲେ ଖାଲି ବୋବୁଛି, ଖାଲି କୋଳରେ ରହିବ, ଓହ୍ଲେଇବନି।
ତାକୁ ସେ ଅଭ୍ୟାସଟା ଛଡ଼େଇବାକୁ ପଡ଼ିବ।
ଦୁଷ୍ଟ ପିଲାଟା, ଓହ୍ଲେଇବନି।
ସେ ଅଭ୍ୟାସଟା ଭଲ ନୁହେଁ, ଛଡ଼େଇବାକୁ ପଡ଼ିବ। ନହେଲେ ଖାଲି ସବୁବେଳେ ଯିଏ ଧରିବ ଚୁପ୍ ରହିବ, ନହେଲେ ଛାଡ଼ିଦେଲେ କାନ୍ଦିବ। ସବୁବେଳେ ହେଉଛି। ଏଇ ଅନେଇଛି, ଶୋଇନି, ଅନେଇଛି। ଜୀବନ ବଦଳିଗଲା। କେତେ ଘଣ୍ଟା ଶୋଉଛ ଏବେ ରାତିରେ?
2 ଘଣ୍ଟା।
2 ଘଣ୍ଟା ଶୋଉଛ? ଆଉ ତମ ସ୍ୱାମୀ କେତେ ଘଣ୍ଟା ସ୍ୱାମୀ କେତେ ଘଣ୍ଟା ଶୋଉଛନ୍ତି?
ଘଣ୍ଟାକୁ ଥରେ ଉଠୁଛି। କେତେବେଳେ ତାହେଲେ?
ସ୍ୱାମୀ
ପୁରା ତ ଆଉ।
ମୁଁ ପୁରା ଶୋଉଛି ଏଇଆ ତ।
ବାଥରୁମ ବି ଉଠୁନାହାନ୍ତି, ଏତେ ନିଦ।
ହଁ, ମୁଁ ତ 10ଟା ନା କେତେଟା ଶୋଉଛି, 11:30 ବେଳେ ଆମେ ଶୋଉଛେ।
9:30ରୁ, 9:30ରୁ, ସକାଳ 9:30।
11:30 ଶୋଉଛେ, ପୁଣି 2ଟାରେ ଉଠୁଛେ।
ତମେ ଉଠୁଛ?
ପୁଣି ମୁଁ 4ଟାରେ ଉଠୁଛି।
ଅନେଇ ପାରୁନି ଖରାରେ।
ପୁଣି 6ଟାରେ ଉଠୁଛି। ମୁଁ ତିନିଥର ଉଠୁଛି ଆଉ ଇଏ ପାଞ୍ଚ ପାଞ୍ଚ ସାତ ଥର।
ସାଙ୍ଗମାନେ ଆଇଲେଣି।
ମୋ ସାଙ୍ଗମାନେ କାଇଁ?
ଏଇ ଦୌଡୁଛନ୍ତି।
खेलेगा फ्री फायर।
ଏଇଆ ତ ମୋ ସାଙ୍ଗମାନେ ଏଇମାନେ ତ।
ମୁଁ ଚୁପଚାପ ବସିଛି, କିଛି ଜାଣିନି ଯେମିତି।
ଭଲ ପିଲାଟା।
କିଛି ଜାଣିନି, ପୁରା ଶାନ୍ତ ସରଳ ପିଲା। ଖାଲି ଟିକେ ତଳକୁ କରିଦେବୁ ନା, ଏଡ଼େ ପାଟି ଏଇନା ଚିଲେଇବ ଯେ ଲୋକ ବାହାରି ଆସିବେ।
ଓ, ତମ ସାଙ୍ଗମାନେ ବୁଲୁଛନ୍ତି। ଓ ହେଇ ହେଇ ହେଇ।
ମୋର ବଗ।
ଛେଳି।
ଛେଳି ତ ନାହିଁ, ସେଠି ତ ବଗ ଆଉ ଗାଈ।
ଛେଳି ଛେଳି। ଆରେ ଡିଭାଇଡ୍ ହେଇଗଲେ ରେ, ସେ ସେପଟକୁ ଏପଟକୁ ପଳେଇଲେ, ସେ ହଇରାଣ ହେବେ।
ଛେଳି ଅଛି ଦେଖିଲ? ଦେଖିଲ? ମାଟିଆ ଘୁଷୁରି ଗୋଟେ ଅଛି।
ଧନ ଧନ ଶୋଉଛି ଚୁପଚାପ। ସେ ଶୋଇପଡ଼। ଶୋଇପଡ଼।
ଏମିତି ଏମିତି ଗଲେ ସେ ଶୋଇପଡ଼ିବ।
ଶୋଇପଡ଼। ଶୋଇପଡ଼, ଶୋଇପଡ଼।
ଦେଖିଲ, ଶୋଇପଡ଼ିଲା। ତାକୁ ଏମିତି ଏମିତି କରିବ ହେଲା। ତା ଆଖିଟା ମୁଜି ପାରୁନି, ମୁଁ ତାକୁ ମୁଜିଦେବି।
ଛାଡ଼ିଦେ, ଶୋଇପଡ଼। ଖରା ଥୋଇଦେବା, ଖରା ଟିକେ।
ମୁହଁଟାକୁ ଛାଇରେ ରଖ ହେଲା। ଆଉ ବାକି ସବୁ ଖରାରେ ରଖ। ମୁହଁଟା ଖରା କଲେ ଉଠି ପଡ଼ିବ।
ଭିଟାମିନ୍ ଡି ପାଇବ। ହଉ, ଗୋଟେ ସପ ନହେଲେ ହବନି।
ସେମିତି।
ହେଲା, ଛାଇ ଏ ଖରା। ଆଉ ଟିକେ ଶୋଇପଡ଼ୁ, ତାକୁ ଆଣି ଏଠି ଶୋଇଦେବା। ତ ସାଙ୍ଗମାନେ, ଇପ୍ସିତା ଏବେ ବର୍ତ୍ତମାନ କହୁଛନ୍ତି ସିଏ ଆଉ ସମ୍ଭାଳି ପାରିବେନି, ସିଏ ଏବେ ଡିପ୍ରେସନ୍ ଭିତରକୁ ପଳେଇବେ। ଏଠି ଦେଖନ୍ତୁ ବସିଛନ୍ତି, ଛୁଆ ସମ୍ଭାଳି ପାରୁନାହାନ୍ତି।
ନା, ଆମ ସୁନା ଛୁଆଟା।
ଟିକେ ଚୁପ୍ ହେଇଥିଲା, ସରି, ଚୁପ୍ ହେଇଥିଲା, ଶୋଇଥିଲା, ତାପରେ ପୁଣି ଉଠିକି କାନ୍ଦିଲା। ବର୍ତ୍ତମାନ ଶୋଇଛି, ଖାଲି ଡବାକୁ ଚୁଚୁମୁଛି ଦେଖନ୍ତୁ। ତ ଖରାରୁ ଉଠ, ଖରା ଯଦି ପଇଲା ସହି ପାଇଲା ରହିବ, ନହେଲେ ନେଇକି ପଳେଇବି ତଳକୁ। ଏଠି କିଏ ବସି, ଏଠି ସବୁ ଲୋକ ବାକ ଗୋଟେ ଗୋଟେ ଅନଉଛନ୍ତି ସବୁ।
ହେଲା।
ଗୁଲୁରୁ କାହା ଭଳିଆ ହେଇଛି ଫ୍ରେଣ୍ଡସ୍, ଟିକେ କମେଣ୍ଟରେ ଜଣେଇବେ ତ।
ମୋ ଭଳିଆ। ଶୁଣ, ତମେ ଏଇଠି ବସ। ଉହ୍ଲା ଦେଇଥିବ। ତାକୁ ଟିକେ ମୁଣ୍ଡରେ ଆଉଁସି ଦବ।
ଆଉ ସେ ଖାଲିଟା ଚୁଚୁମିଲେ ଖାଲି ଗ୍ୟାସ୍ ଗୁଡ଼ା ପେଟକୁ ଯିବ।
ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ମୁଁ ଯାଏ ଘର ସବୁ କାମ ସାରେ। ସବୁ ଅସନା ହେଇକି ପଡ଼ିଛି, ଆଜି ସଜାଡ଼ିବା, ରୋଷେଇବାସ ହବ।
ହଠାତ୍ ତମେ ପଳେଇଛ, ବୋବେଇଲା ପୁରା ଚିଡ଼ିଟାଡ଼ି ଖାଇ, ମୁଁ କ'ଣ କରିବି?
ଧରି ଦୌଡ଼ିବ ତ ଫୋନ୍ କରିଦେବ ନହେଲେ। ଆସ, ଏଇଠି ଏଇଠି ଆସ।
ଆଉ ଏ ଟ୍ରାକ୍ଟରଟା ଯାଇସାରିଛି। ଟ୍ରାକ୍ଟର ସାଉଣ୍ଡ ଯଦି ନ କାନ୍ଦିଲା ତାହେଲେ ମୁଁ ଧରିକି ବସିବି, ଯଦି କାନ୍ଦିଲା ନେଇକି ପଳେଇବା। ନାଇଁ ନାଇଁ, ଟିକେ ଧଡ଼ମଡ଼ ହେଲା ଆଉ କାନ୍ଦୁଛି। ଆସୁଛି ଟ୍ରାକ୍ଟର, ଏବେଠୁ ତ ବୋବେଇଲା।
ପାଟିରେ ଦେଇଦେବେ ଆଉ କାନ୍ଦିବନି, ପାଟିରେ ଦେଇଦେବେ ଆଉ କାନ୍ଦିବନି।
ନିଞ୍ଜା ଟେକ୍ନିକ୍ ନା କ'ଣ?
ସେ ଟ୍ରାକ୍ଟର ପଳେଇଲା। କାଇଁ ଟ୍ରାକ୍ଟର କାଇଁ? କାଲିଠୁ ସାଙ୍ଗମାନେ ବିଶ୍ୱାସ କରିବେନି, କାଲିଠୁ କାମ ସରୁନି। ଏପଟେ ମୋତେ ଥଣ୍ଡା, ତାପରେ ଜ୍ୱର ବି ହେଇଯାଇଛି। ଆଉ ମେଡ଼ିସିନ ଖାଇଲା ପରେ ଜ୍ୱରଟା ଛାଡ଼ିଯାଇଛି, କିନ୍ତୁ ଥଣ୍ଡାଟା ଛାଡ଼ିନି। ପୁରା ଧଇଁ ସଇଁ ହେଇଯାଉଛି, ତଣ୍ଟି ପୁରା ପଡ଼ିଯାଇଛି ମୋର। ଆଉ ତାପରେ ପୁଣି ସକାଳୁ ଛୁଆ ଉଠିଲା, ତାକୁ ଖରାରେ ନେଇକି ଗଲୁ, ତଥାପି ଶୋଇନଥିଲା। ତାକୁ ଶୁଅଉ ଶୁଅଉ 10:30 ବାଜିଗଲା। ରୋଷେଇ କିଛି କରିନଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବି, ସେଥିପାଇଁ ଭାବିଲି ଯାଉଛି ଟିକେ ଖେଚୁଡ଼ି ବନେଇଦେବି। ଆଉ ସେଟା ପୁଣି ମୁଁ ମୁଗ ଡାଲିରେ ଖେଚୁଡ଼ି ବନେଇନି, ସେଟା ବନେଇଛି ହରଡ଼ ଡାଲିରେ ଖେଚୁଡ଼ି। ଅରୁଆ ଚାଉଳ ହରଡ଼ ଡାଲିକୁ ମିଶେଇକି ଆଳୁ ଫାଳୁ ପରିବା ଫରିବା ପକେଇକି ଟମାଟୋ ଫମାଟୋ ଦେଇକି ବନେଇ ଦେଇଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ ବନେଇଛି ଅଲରେଡ଼ି। ତାଙ୍କ ପାଇଁ ମୁଁ ବାଢ଼ିକି ନେଇ ସାରିଲିଣି, ସେପଟେ ପ୍ଲେଟ୍ରେ ଥୋଇଛି ତାଙ୍କ ପାଇଁ। ଆଉ ଏପଟେ ମୋର ଅଛି ଏତିକି ବାକି। ଏବେ ଅଲରେଡ଼ି 10:30 ବାଜି ସାରିଲାଣି। ଆଉ ମାନେ 10:30 ହେଲାଣି, କେତେବେଳେ ଆମେ ଇଏ ଖାଇବା ଖାଇବୁ, ଖରାବେଳ ଖାଇବା ଖାଇବୁ ଠିକ୍ ନାହିଁ। ଆଉ ଏପଟେ ଦେଖିପାରୁଥିବେ,
ଖାଇବା ପିଇବାର ଆଉ ଟାଇମ୍ ହିଁ ନାହିଁ।
ଦେଖିପାରୁଥିବେ 10:30 କହୁଥିଲି କ'ଣ, ସେ ବନେ ରୋଷେଇ କରିକି ଆସୁ ଆସୁ ଅଲରେଡ଼ି 11:30 ବାଜିବାକୁ ବସିଲାଣି।
11:30, 11:30।
ଆଉ ଏପଟେ ଜଗିଥିଲେ ପୁଅକୁ, ଶୋଇଛି ତାର ନିଦ୍ରାରେ। ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ମୋର ପୁରା ତଣ୍ଟି ଇଏ ବୋଲି ମୁଁ ଟିକେ କାଢ଼ା ବନେଇକି ଖାଲି ପିଉଛି। କ'ଣ ତଣ୍ଟି ପୁରା ପଡ଼ିଯାଇଛି, ମୁଁ କଥା ବି କହିପାରୁନି, ଖାଲି ଧଇଁ ସଇଁ ଯାଉଛି।
ଖାଇବ।
ମୋର ଅଛି କିନ୍ତୁ ମୁଁ ଖାଲି କାଢ଼ା ବନେଇକି ପିଉଛି, ତଥାପି ତଣ୍ଟି ଇଏ ହେଉନି। ଭିକ୍ସ ଚକୋଲେଟ୍ ଖାଉଛି, ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇଲା ପରେ ଟିକେ ଜ୍ୱରଟା କମିଗଲା, କିନ୍ତୁ ଥଣ୍ଡାଟା କମିନି, ପୁରା କଫ ଜମିଯାଇଛି ତ ସେଥିପାଇଁ। ଆଉ ଟିକେ ଖାଲି ତଣ୍ଟିଟା ଟିକେ ଭଲ ଲାଗିବ ବୋଲି। ତଣ୍ଟି ପୁରା ବହୁତ ପେନ୍ କରୁଛି, ମାନେ କଥା କହିଲା ବେଳକୁ ବି କାଟୁଛି, ପୁରା କଫ ମେଞ୍ଚେ ଜମିଯାଇଛି। ଆଉ ସେଥିପାଇଁ ଖାଲି ଟିକେ ଗରମ ଗରମ ଚା କରିକି ପିଉଛି। ଯାଉଛି ପିଇଦିଏ, ନହେଲେ ଥଣ୍ଡା ହେଇଗଲା ଚାର ଆଉ ମୂଲ୍ୟ କିଛି ରହିବନି। ଏପଟେ ଥଣ୍ଡା ଟିକେ ରେଷ୍ଟ ନେଇପାରୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଜ୍ୱର ଆସୁଛି, ରେଷ୍ଟ ନେଇପାରୁନି। ଛୁଆ ପାଇଁ ତାକୁ ଧରିକି ଖାଲି ବୁଲିବି। ଆଉ ତାକୁ ଧରିକି ବୁଲିବା ଦରକାର, ବୁଲିଲେ ଯାଇକି ସେ ଶୋଇବ। ଯେତେ ଖୁଆ ପଛେ ସେ ଶୋଇବନି। ଖାଇ ଖାଇ ପେଟଟା ଫାଟିଯିବ ପର୍ଯ୍ୟନ୍ତ ଅବସ୍ଥା ହେଇଯିବ ପଛେ ସେ ଶୋଇବନି। ଛୁଆ ଖାଉ ଖାଉ ଶୋଇପଡ଼ନ୍ତି, ସେ ଖାଇ ଖାଇ ଜମା ଶୋଇବନି। ତାକୁ ଖୁଆଇ ସାରିବୁ, ତାପରେ ଧରିକି ବୁଲେଇବୁ, ଘର ସାରା ବୁଲିବୁ, ଥାପୁଡ଼େଇ ଥାପୁଡ଼େଇ ବୁଲିବୁ, ତାହେଲେ ଯାଇକି ସବୁ ଆମର ଶୋଇବେ। କେତେ କଷ୍ଟ ତାକୁ ଛାତ।
ନୂଆ ନୂଆ ମା ହେଇଛ, ଜାଣ ଜାଣ ଆକ୍ଚୁଆଲି କଷ୍ଟଟା କ'ଣ।
ଆଉ ଦେହ ଖରାପ ହେଲେ ବି ରେଷ୍ଟ ଟିକେ ନେଇପାରିବୁନି ମଣିଷ, ମରିଯିବି ମୁଁ। ଆଉ ଏ ବାବୁ ଆମର ଖାଲି ଛୁଆ ପାଖରେ ବସି ପଡ଼ିକି କ'ଣ ନା ମୁଁ ଛୁଆକୁ ଜଗିଛି। ଚେଇଁଥିଲା ବେଳେ ବସୁନାହାନ୍ତି, ଶୋଇ ପଡ଼ିଲା ପରେ ବସି ପଡ଼ୁଛନ୍ତି। କହିଲେ ହେଇ ଶୋଇଲା, ଯା କାମ କରିବ, କହିଦେଉଛନ୍ତି ମୋତେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ସାଲେପୁର ମାର୍କେଟ। ଆଉ ସେ ତାଙ୍କୁ ଜ୍ୱର ଥଣ୍ଡା ହେଇଯାଇଛି, ତା ସହିତ ତାଙ୍କ ଦେହ ହାତ ବିନ୍ଧାବିନ୍ଧି କରୁଛି। ସେଥିପାଇଁ ବର୍ତ୍ତମାନ ମେଡ଼ିସିନ ପତ୍ର ନେବା ପାଇଁ ଆସିଥିଲି। ବ୍ରେଡ଼୍ ନେଇଥାନ୍ତି, ବଟ୍ ବ୍ରେଡ଼୍ ତ ଏଠି ମିଳୁନି। ମୁଁ ଯେଉଁଟା ଆମେ ବ୍ରେଡ଼୍ ଖୋଜୁଥିଲି। ତ ଆମେ ଗୋଟେ କାମ କରିବା, ଆଗକୁ ଯିବା, ସେଠୁ ମେଡ଼ିସିନ ପତ୍ର ଆଉ ବ୍ରେଡ଼୍ ଫ୍ରେଡ଼୍ ନେଇକି ଯିବା। ଦେଖନ୍ତୁ, ଇଏ ସାଲେପୁର ମାର୍କେଟ ଯେତେବେଳେ ଆସିବେ ସବୁବେଳେ ଭିଡ଼ ଥିବ। ତା ସହିତ ଏଇ ଯେଉଁ ଏତିକି ଏରିଆ ନା, ସବୁବେଳେ ଟ୍ରାଫିକ୍ ପୁରା ଜାମ୍ ଥିବ। ଏଇ ଯେଉଁ ବାଇକ୍ ଗୁଡ଼ା ସାଇଡ଼ରେ ରଖି ଦେଉନାହାନ୍ତି, ସେଇଥିପାଇଁ ବୋଧହୁଏ ଜାମ୍ ରହୁଛି। ତ ଭାବୁଛି ପରିବା କ'ଣ ନେଇଯିବି, କାଲି ପାଇଁ ରୋଷେଇ କରିବା ପାଇଁ କିଛି ନାହିଁ। ଦେଖିବା, ମେଡ଼ିସିନ ପତ୍ର କିଣି ସାରେ ତାପରେ ପରିବା ନେବା। ବର୍ତ୍ତମାନ ଫ୍ରେଣ୍ଡସ୍ ଆସିଥିଲି ସାଲେପୁର ଆପୋଲୋ ଫାର୍ମାସି, ଆଉ ଆମ ବେବି ପାଇଁ ନେଇଗଲି ହଗିସ୍। ଆକ୍ଚୁଆଲି 10 ଦିନ ଯାଉନି ତାର ହଗିସ୍ ସରିଯାଉଛି, ସେଥିପାଇଁ ବଡ଼ ପ୍ୟାକ୍ ନେଇଯାଇଛି। ଆଗରୁ ଥରେ ନେଇଥିଲି 30ଟା ପ୍ୟାକ୍, ବଟ୍ ଏଥିରେ କ'ଣ ଗୋଟେ ଫ୍ରି ଅଛି, ଆମର ୱାଇପ୍ସ ଫ୍ରି ଅଛି, ୱାଇପ୍ସ। ତ ଏଇ ପ୍ୟାକ୍ଟା ନେଇଗଲେ, ତା ସହିତ ସେ ପାଇଁ ମେଡ଼ିସିନ ମଧ୍ୟ ନେଇଗଲେ। ବର୍ତ୍ତମାନ ଖାଲି ବ୍ରେଡ଼୍ ଫ୍ରେଡ଼୍ ନେବା, ବିସ୍କିଟ୍ ନେବା, ତାପରେ ଆମେ ବାହାରିବା ଘରକୁ, କାହିଁକିନା ଦେହ ତ ଭଲ ନାହିଁ। ଆଉ ମୋତେ ଯାହାହେଲେ ତାଙ୍କ ପାଖରେ ଏବେ ରହିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ବାହାରେ ବି ଥଣ୍ଡା ପଡ଼ିଲାଣି, ବୁଲାବୁଲି କଲେ ମୋତେ ବି ଥଣ୍ଡା ହେଇଯିବ। ସଙ୍ଗୀତା ଡ୍ରେସେସ୍ରୁ ଗୋଟେ ପ୍ୟାଣ୍ଟ କିଣିଥିଲି, ତାକୁ ରିଟର୍ନ କରିବି ବୋଲି ଟାଇମ୍ ଟିକେ ହେଉନି, ନହେଲେ ଆସିକି ରିଟର୍ନ କରିଦେବା। ବର୍ତ୍ତମାନ ଯିବା।
ବିସ୍କିଟ୍ ଫିସ୍କିଟ୍ ଟିକେ ନେଇ ଆସିକି ଯିବା। ବିସ୍କିଟ୍ ଦବ। ବର୍ତ୍ତମାନ ଫ୍ରେଣ୍ଡସ୍, ଯାହା ବି ବିସ୍କିଟ୍ ଫିସ୍କିଟ୍ କିଣିବା କଥା କିଣି ନେଇଗଲି। ତା ସହିତ ମୁଁ ବର୍ତ୍ତମାନ କିଣାକିଣି କରୁଥିଲି, ହଠାତ୍ ତଳକୁ ଅନେଇଲାକୁ 100 ଟଙ୍କା ପଡ଼ିଛି ହେଲା। ତ ମୁଁ ସେଇଠୁ ଉଠେଇକି ଦୋକାନୀକି ଦେଇଦେଲି। ବିଶ୍ୱାସ କରିବେ ନାହିଁ, ସାଙ୍ଗେ ସାଙ୍ଗେ ଗୋଟେ ଲୋକଟେ କହିଲା ମୋରି ମୋରି। ହେଇଥିବ ତାଙ୍କର କି ତାଙ୍କର ନୁହଁ, ବଟ୍ ସାଙ୍ଗେ ସାଙ୍ଗେ ଜଣେ କହୁଛି ମୋରି ମୋରି। ତାପରେ ସେ ଲୋକଟାକୁ ପୁଣି ସେ ଦୋକାନୀ ଦେଇଦେଲା। ତ ସିଏ ବି ମୋ ସହିତ ସେଇଠି କିଣାକିଣି କରିଥିଲେ ହେଲା। ମୁଁ ସେମିତି ସେ ଦୋକାନକୁ ସେ 100 ଟଙ୍କା ନୋଟଟା ଉଠେଇକି ଦେଇଦେଲି, କାହିଁକିନା ସେଠି ପଡ଼ିଥିଲା। ମୁଁ ତଳକୁ ଅନେଇଲି, 100 ଟଙ୍କାଟା ପଡ଼ିଛି। ଫାର୍ଷ୍ଟ ମୁଁ ଆଗେ ମୋ ପାକେଟ୍ ଚେକ୍ କଲି, ତାପରେ ଭାବିଲି ମୁଁ ତ 100 ନୋଟ ହିଁ ଆଣିନଥିଲି, ମୁଁ ତ କ୍ୟାସଲେସ୍ ଆସିଥିଲି। ତାପରେ ମୁଁ ସେ ଦୋକାନୀକୁ ଦେଇଦେଲି ହେଲା। ତାପରେ ସେ ସାଙ୍ଗେ ସାଙ୍ଗେ ସେ ଲୋକଟା କହୁଛି ମୋରି ମୋରି। ତାପରେ ସେ ଲୋକଟା ତାକୁ ଦେଇଦେଲା। ହେଇପାରେ ତାର ହେଇଥିବ କି ନ ହେଇଥିବ, ବଟ୍ ମୁଁ ଜାଣିଥିଲି, ଦୁଇ ତିନି ଜଣ ଥିଲେ, ମୁଁ ଜାଣିଥିଲି ତାଙ୍କ ଭିତରୁ କିଏ ଗୋଟେ ସାଙ୍ଗେ ସାଙ୍ଗେ କହିବ ମୋରି। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କହିଲା ମୋରି। ବଟ୍ ଯାହା ବି ହଉ, ଭଗବାନ କରନ୍ତୁ ଯାହାର ହଜିଛି ତାକୁ ହିଁ ମିଳିଯାଇଥାଉ, ଅନ୍ୟ କାହାକୁ ନ ମିଳୁ। ମୋତେ ତ ମିଳିଥିଲା, ବଟ୍ ମୁଁ ତାକୁ ରିଟର୍ନ କରିଦେଲି ସେ ଦୋକାନୀକୁ। ଯଦି ତାଙ୍କର ହେଇଛି ତାଙ୍କୁ ମିଳିଯିବ, ଭଲ କଥା। ଆଉ କାହିଁକିନା 100 ଟଙ୍କା ବି କେଉଁ କମ୍ ବଡ଼ କଥା ନୁହେଁ। 100 ଟଙ୍କା ବି ଇନକମ୍ କରିବା ପାଇଁ ଯିଏ କଷ୍ଟ କରୁଛି, ମେହନତ କରୁଛି, ଟଙ୍କାଟା ଇନକମ୍ କରିବାର କଷ୍ଟଟା କ'ଣ ସିଏ ହିଁ ଜାଣିଛି। ଓକେ, ଛାଡ଼ନ୍ତୁ, ଯାହା ହଉ ସେ ତ ତାଙ୍କ 100 ଟଙ୍କାଟା ପାଇଗଲେ।
ଫାଇନାଲି ଫ୍ରେଣ୍ଡସ୍, ରୁମ୍ରେ ଆସିକି ପହଞ୍ଚିଗଲି। ଏତିକି ଜିନିଷ ନେଇ ଆସିଛି ପୁରା। ଆଉ ଏଇଟା ଯେଉଁ କହୁଥିଲେ ହଗିସଟା ଦେଖନ୍ତୁ, ଆରଥର ଗୋଟେ ଆଉ ଗୋଟେ ଆଣିଥିଲେ ନାଇଁ କି? ଏଇଟା ଆଉ ଗୋଟେ, ତା ସହିତ ଆମର ୱାଇପ୍ସ ଗୋଟେ ଫ୍ରି ଅଛି। 30ଟା ପ୍ୟାକ୍ ଅଛି। ବିଶ୍ୱାସ କରିବେ କି ନାହିଁ, 10 ଦିନ କି ଅତି ବେଶୀରେ 12 ଦିନ ଯିବ, ଇଏ ପ୍ୟାକ୍ଟା ପୁରା ସରିଯିବ ହେଲା।
10 ଦିନ ବି ଯାଉନି।
10 ଦିନ ବି ଯାଉନି, ମାନେ ହଗୁରାଟା ଏତେ ହଗି ଦେଉଛି। 329 ପ୍ଲସ୍ ଇଏ ଗୋଟେ ଫ୍ରି 100, 349 ଟଙ୍କା ଟୋଟାଲ୍ ନେଲା 300 ଟଙ୍କା। ଓକେ, ତା ସହିତ ବିସ୍କିଟ୍ ନେଇ ଆସିଛି। ଏଟା କ'ଣ ଆମର ସିମେଇ ଫିମେଇ ବି ନେଇ ଆସିଛି। ଆଉ ଆରେ ସୁଜିଟା ଭୁଲିଗଲି ରେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ହଗିସଟାର ଫାଇଦା ଏଇଆ କି ଏଇଟା ହେଉଛି ଆମର ଅଠା ଟାଇପ୍ର ରହୁଛି। ଆପଣଙ୍କର ଯଦି ଏବେ ନ୍ୟୁ ବର୍ନ ବେବି ହେଇଛି, ଆପଣ ଏଇ ଅଠା ଟାଇପ୍ର ୟୁଜ୍ କରନ୍ତୁ। ପ୍ୟାଣ୍ଟ ଟାଇପ୍ର ଯେଉଁଟା ପିନ୍ଧେଇ ଦେବେ ସେଇଟା ୟୁଜ୍ କରନ୍ତୁ ନାହିଁ। ଏ ଅଠା ଟାଇପ୍ର କହିଲେ ଏଇଟା ଏମିତି ଆମର ମଝିରେ ଆମର ଖୋଲିବ, ଦେଖନ୍ତୁ ଖୋଲୁଛି। ଏଇଟା ଆମର ତାକୁ ତଳପଟା ପିନ୍ଧେଇଦେବା। ଆମର ଏଇଠି ଅଠା ଅଛି।
କାନ୍ଦିଲାଣି ସେ।
କାନ୍ଦିଲାଣି। ଏଇଠି ଅଠା ଅଛି।
ମୁଁ ପିନ୍ଧେଇକି ଦେଖେଇ ଦଉଛି, ଦିଅ।
ଠିକ୍ ଅଛି, ପିନ୍ଧି ତ ଏଇଟା ଖୋଲା ଖୋଲି ହବ, ଆରାମସେ ସେ ପିନ୍ଧିବ, ବଢ଼ିଆ ତା ପାଇଁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋମୋ ଅଧା ଖାଇକି ବ୍ଲଗ୍ଟା ଷ୍ଟାର୍ଟ କଲି। ଏପଟେ ଚାହା ଅଛି, ଏପଟେ ବିସ୍କିଟ୍ ଅଛି, ଏଗୁଡ଼ା ସବୁ ଇପ୍ସିତା ଖାଇବେ। ବହୁତ ଦିନ ହେଲାଣି ମୋମୋ ଟିକେ ଖିଆ ହେଇନଥିଲା, ସେଥିପାଇଁ ଆଜି ମୋମୋସ୍ ନେଇକି ଆସିଥିଲି। ପୁଅ ଶୋଇଥିଲା, ଆମେ ଖାଇବା ପାଇଁ ବଢ଼ା ବଢ଼ି କଲୁ ଖାଇବୁ ବୋଲି। ବଟ୍ ଯେମିତି ଖାଇବା ପାଇଁ ବସିଛୁ, ବାବୁ ଆମର କାନ୍ଦିବା ଆରମ୍ଭ କରିଦେଲେ। ସେ ଯାଇକି ଏପଟେ ହେଇ ତୁନ କରୁଛନ୍ତି, ମୁଁ ମୋର ଏପଟେ ଖାଉ ଖାଉ ତିନିଟା ମୋମୋ ଖାଇଦେଲି। 20 ଟଙ୍କାରେ ତ 5ଟା ମୋମୋ ଦେଉଛି, ତିନିଟା ଖାଇଦେଲି। ଆଉ ମାତ୍ର ଗୋଟାଏ କି ଦୁଇଟା ଖାଇବେ ଆଉ, କାହିଁକିନା ସେ ମୋମୋ ଏବେ ବି ଖାଇବା ଭଲ କଥା ନୁହେଁ। ଖାଇବନି, ଖାଇବନି ତ ବଢ଼ିଆ, ମୁଁ ଖାଇଦେବି। ସେ ବର୍ତ୍ତମାନ ତାଙ୍କ ଦେହ ଭଲ ନାହିଁ, ସେ ମୋମୋ ବି ନ ଖାଆନ୍ତୁ। ଠିକ୍ ଅଛି, ଦେଖ ମୁଁ ଖାଇଦେବି, ସେ ଖାଇବା ଦରକାର ନାହିଁ। ସେ ବିସ୍କୁଟ୍ ଆଉ ଖାଇବେ, ତାପରେ ମେଡ଼ିସିନ ଖାଇବେ। ଟିକେ ଚୁପ୍ ହେଇଯାଉ, ଚୁପ୍ ହେଲା। ଆଉ ଆପଣମାନଙ୍କୁ ଷ୍ଟିମ୍ ମୋମୋ ଭଲ ଲାଗେ ନା ଫ୍ରାଏ ମୋମୋ ଜଣିବେ।
ବର୍ତ୍ତମାନ ଦେଖନ୍ତୁ ଆମ ବାବୁ ଏବେ ଶୋଇଛି। ଆଉ ଯେହେତୁ ଶୋଇଛି, ତା ମାମା ତା ମା ସବୁ କାମରେ ଲାଗି ପଡ଼ିଲାଣି, ଖଡ଼କା ଖଡ଼କି ସଫାସଫି ରୋଷେଇ ବାସରେ। କ'ଣ ରୋଷେଇ ଆଜି? କ'ଣ ରୋଷେଇ? କ୍ଷୀର ଏପଟେ ବସିଛି। କ୍ଷୀର ବାଲା ଆକ୍ଚୁଆଲି ଆଜି ତାକୁ ଫୋନ୍ କରିଥିଲି, କ୍ଷୀର ନେଇକି ଆସିଥିଲା। କାହିଁକିନା ଯିବା ପୂର୍ବରୁ ମନା କରିଦେଇଥିଲୁ। ମିନିମମ୍ କେତେ ଦିନ ହେଇଗଲା ଆଜିକି? ଆଜି କେତେ ତାରିଖ? 16 ଦିନ ହେଲାଣି ଆମର କ୍ଷୀର ବନ୍ଦ ଥିଲା। 16 ନା 17? 17 ଦିନ ହେଲାଣି ଆମର କ୍ଷୀର ବନ୍ଦ ଥିଲା। ଆଜି ତାକୁ ଫୋନ୍ କରିଥିଲି, ନେଇକି ଆସିଛି। ଆହୁରି ତା ପଇସା ବାକି ଅଛି, ନେଇ ନବ ଆହୁରି। ଘର ଭଡ଼ା ବି ଦେଇନଥିଲି, ଘର ଭଡ଼ା ଦେଇଛି। ଆପଣମାନଙ୍କର କମେଣ୍ଟ ଆସେ, ଆପଣ ଯେଉଁ ରହୁଛନ୍ତି ଘର ଭଡ଼ା କେତେ? ତ ଘର ଭଡ଼ା ଏଠି ହେଉଛି 2700 ଟଙ୍କା, 2700 ଟଙ୍କା। ଏଇଟା ହେଉଛି ଆମର ବାଥରୁମ୍।
ଏଇଟା ହେଉଛି ବାଥରୁମ୍। ସେ ଅସନା ମସନା ହେଇଛି, ଏବେ ଆସୁଛୁ ତ ସେଇଥିପାଇଁ ସଫାସଫି ଠିକ୍ସେ ହେଇନି। ତାପରେ ଏଇଟା ହେଉଛି ଆମର କିଚେନ୍। କିଚେନ୍ ସବୁ ଅସନା ହେଇକି ଅଛି, ଠିକ୍ ଅଛି। ଏଇଟା ହେଉଛି କିଚେନ୍, ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ଡାଇନିଂ ଏରିଆ ହେଲା। ଏଇଟା ହେଉଛି ଡାଇନିଂ ଏରିଆ। ଆଉ ତାପରେ ଏଇଟା ହେଉଛି ରୁମ୍, ଏଇଟା ହେଉଛି ଆମର ଏଣ୍ଟ୍ରି। ଏତିକି ଟଙ୍କା, ଏତିକି ଭିତରେ ଆମର 2700 ଟଙ୍କା। ଆଉ ବାକି ଏଇ ରୁମ୍ଟା 2700 ଟଙ୍କା ଠିକ୍ ଅଛି ନା ନାହିଁ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। ଆଉ ପ୍ରାୟ ଜଣ ବି କମେଣ୍ଟ କରନ୍ତି, ଯଦି ପ୍ଲିଜ୍ ଆମକୁ ଜଣେଇବେ, ଆମ କଣ୍ଟାକ୍ଟ ନମ୍ବର ରଖନ୍ତୁ, ପ୍ଲିଜ୍ ଆମକୁ ଜଣେଇବେ, ଯଦି ଘର ଫର ମିଳୁଛି ଆମକୁ କଣ୍ଟାକ୍ଟ କରିବେ, ଆମେ ସେଠି ଯାଇକି ରହିବି ଆଖପାଖରେ। ଆକ୍ଚୁଆଲି ପ୍ରାୟତଃ ସବୁ ଘର ଗୁଡ଼ା ସବୁ ଯେଉଁଠି ବି ଯିଏ ବି ଛାଡ଼ୁଛି, ସାଙ୍ଗେ ସାଙ୍ଗେ ଘର ଭଡ଼ା ଟିକେ ରହିଯାଉଛନ୍ତି, କାହିଁକିନା ଏଇଟା ମାର୍କେଟ ଉପରେ ତ ମାର୍କେଟ ପାଖରେ ଯେହେତୁ ଘର ଗୁଡ଼ା ପ୍ରାୟ ଅଛି, ତ ସେଥିପାଇଁ ଯିଏ ବି ଛାଡ଼ୁଛି ସାଙ୍ଗେ ସାଙ୍ଗେ ଅଲରେଡ଼ି ଭଡ଼ାଟିଆ ରହିଯାଉଛନ୍ତି। ସେଥିପାଇଁ ମିଳୁନି। ମିଳିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆପଣମାନେ ଆସିକି କୌଣସି ଯେଉଁ ଟୁଲେଟ୍ ଲେଖା ହେଇଥିବ ନା, ନମ୍ବର ଗୋଟେ ଲେଖା ହେଇଥିବ, ମୁଁ ଦେଇଦେବି ଭିଡ଼ିଓ ମାଧ୍ୟମରେ, ଆପଣମାନେ କଲ୍ କରିକି କଣ୍ଟାକ୍ଟ କରିକି ଆସିକି ରହିପାରିବେ। ଆଉ ଦେଖିବା, ହେବ ଯଦି କେବେ ଜଣେଇବି, କାହିଁକିନା ଏଠି ଘର ମିଳିବା ବହୁତ ହି କଷ୍ଟ ହେଲା, ଛାଡ଼ୁ ଛାଡ଼ୁ ଲୋକ ରହିଯାଉଛନ୍ତି। ଆଉ ଏ ସାମ୍ନାରେ ଗୋଟେ ଘର ବନା ହେଉଥିଲା, ବଟ୍ ସେଠି ବି ଅଲରେଡ଼ି ସବୁ ବୁକିଂ ହେଇଗଲାଣି। ଘର କମ୍ପ୍ଲିଟ୍ ହେଇନି ଏଯାଏଁ, କିନ୍ତୁ ଭଡ଼ାଟା ମାନଙ୍କର ବୁକିଂ ହେଇଗଲାଣି କି ନୂଆ ଘରେ ଆସିକି ରହିବେ। ତାଙ୍କର ଅଲରେଡ଼ି ଯେଉଁଠି ଯେଉଁମାନେ ରହୁଥିଲେ, ସେମାନେ ସେଠୁ ଛାଡ଼ିକି ଆସିକି ରହିବେ। ତ ଦେଖିବା, ଆଉ କହିବି, କଣ୍ଟାକ୍ଟ କରିବି, ଜଣେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ବାବୁ ଏବେ ଶୋଇଛି, ଟାଇମ୍ ଆସି ବାଜିଲାଣି 9:10। ଆଉ ସଫାସଫି ରୋଷେଇବାସ କାମରେ ଲାଗିଛନ୍ତି। ସୀତାଙ୍କୁ ଜ୍ୱର, ସେ ବେଶୀ କିଛି ଖାଇବେନି। ସେ ତାଙ୍କର ଖାଇବେ କ୍ଷୀର, ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇବେ। ଆଉ ଭାତ ବୋଧେ ଅଛି, ଭାତ ଫାତ କ'ଣ ତରକାରୀ ଖାଇଦେବି, ନହେଲେ ରୁଟି ଫୁଟି ବନା ହେବ ଖାଇବା, ଆଉ ନହେଲେ ଅଟା ପିଠା ବନେଇ ଖାଇଦେବା, କାହିଁକିନା ତାଙ୍କ ଦେହ ଭଲ ନାହିଁ। ଖେଚେଡ଼ି ବନେଇଥିଲେ। ଆଉ ବର୍ତ୍ତମାନ ଏତିକି ବାସନ ସେ ଧୋଇବେ। କ'ଣ କରିବା, ମୋ ହାତଟା ଛିଡ଼ି ଯାଇଛି, ନହେଲେ ମୁଁ ଧୋଇ ଦେଇଥାନ୍ତି, କିନ୍ତୁ ମୋ ହାତ ଓଦା ହେଲେ ଘା ହେଇଯିବ। ତ ଥଣ୍ଡା ଜ୍ୱର, ଜ୍ୱର ପ୍ରବଳ ତାଙ୍କୁ, ପ୍ରବଳ ଜ୍ୱର, ତଥାପି ଫିର୍ ବି ଧୋଇବେ, କାରଣ ମୋ ହାତ ଘା ହେଇଛି ନା, ଶୁଖୁନି। ଯେ ଟିକେ ପାଣି ପଡ଼ିଲା, ଓଦା ହେଲା ବେଳକୁ ପୁଣି ଘା ବେଶୀ ବଢ଼ିଯାଉଛି। ସେଥିପାଇଁ ନହେଲେ ମୁଁ ଯେଉଁ ସବୁ ଖାଇଛି, ଖାଲି ତାଙ୍କ ବାସନକୁ ଛାଡ଼ିକି ଆଉ ବାକି ଯାହା ବି ମୁଁ ଯେଉଁ ସବୁ ଖାଇଛି, ଯାହା ବି ୟୁଜ୍ ପତ୍ର ହେଉଛି, ଆରାମସେ ମୁଁ ଧୋଇପାରିବି। ତ ମୁଁ ଯାହା ବି ଖାଇଛି, ଅଲଗା ବି ଯାହା ବି ୟୁଜ୍ ହେଉଛି, ମୁଁ ବି ମାଜି ପାରିବି, ବଟ୍ ମାଜି ପାରୁନି। ଆଉ ତା ଦେହ ଖରାପରେ ତାକୁ କରିବାକୁ ପଡ଼ୁଛି। ତରକାରୀ ଅଛି, ତରକାରୀ ଗରମ କରିଦେବ, ଆଉ ଗୋଟେ କ'ଣ ବନେଇ ଦେଇକି ଖାଇଦେବା ଆଉ ନା ରାତିରେ କଥା ତ ନା। ଆଉ ଏପଟେ ଦେଖନ୍ତୁ, ସବୁ ଡବା ଖାଲି ସରିଯାଇଛି, ଆଉ ହାଟରୁ ସବୁ ଜିନିଷ ପତ୍ର ଆସିବ। ପଖାଳ ଭାତ ଆହୁରି ଏତେ ଅଛି ଦେଖନ୍ତୁ। ପଖାଳ ଭାତ କାଲି ଖିଆ ହବ। କାଲି କି ବାର? କାଲି କି ବାର? କାଲି ଖାଇଦେବା। କାଲି ସକାଳୁ ଯିବି ମାର୍କେଟରୁ ଘୁଗୁନି ନେଇ ଆସି ପଖାଳ ଭାତିକି ଖାଇଦେବି, କାହିଁକିନା ଇପ୍ସିତା ଯେଉଁ ନଥିଲେ, ମୁଁ ଯେଉଁ 2-3 ଦିନ ରହିଲି, ଗୋଟେ ଦିନ ବୋଧେ ବ୍ଲଗ୍ ଅପଲୋଡ଼ କରିଛି, ଆଉ ଯେଉଁ 2 ଦିନ ଅପଲୋଡ଼ କରିନାହିଁ, କାହିଁକିନା ମୁଁ ବନେଇ ନଥିଲି। ମୁଁ ବେଶୀ କିଛି କରେନି, ପଖାଳ ଭାତ ହିଁ ଖାଲି ଖାଏ। ପଖାଳ ଭାତ କରିଦେବି, ଭାତ ଆରାମସେ ଇଣ୍ଡକ୍ସନରେ ବସେଇଦେବି, ହେଇଯିବ। ମାର୍କେଟ ଯିବି, ଆଳୁ କଷା ଘୁଗୁନି ନେଇ ଆସିବି, ପଖାଳ ଭାତ ବାଡ଼େଇକି 2 ଦିନ ଖାଆନ୍ତୁ। ତାପରେ ଇପ୍ସିତା ହେଇ ଆଜି ଆସିବେ, ସରି କାଲି ଆସିବେ। ହଉ, ସେ ବର୍ତ୍ତମାନ ଧୁଆଧୁଇ କରିନିଅନ୍ତୁ, ତାପରେ କ'ଣ ଗୋଟେ ବନେଇକି ଖାଇଦେବା, ଖାଇକି ବ୍ଲଗ୍ ଏଣ୍ଡ କରିବା। ଆଉ ଛୁଆ ବହୁତ ହି ହଇରାଣ କରିଦେଉଛି ଆମକୁ, ବିଶ୍ୱାସ କରିବେ ନାହିଁ। ଇଏ ରାତିରେ ଶୋଇପାରୁନାହାନ୍ତି। ମୁଁ ତ ଶୋଇପଡ଼ୁଛି, ବଟ୍ ତାଙ୍କ ନିଦ ଟିକେ ପତଳା। ଛୁଆ ଉଠିକି କାନ୍ଦିଲା ବେଳକୁ ତାଙ୍କ ନିଦ ଭାଙ୍ଗି ଯାଉଛି, ସାଙ୍ଗେ ସାଙ୍ଗେ ଉଠିକି ତାକୁ ତୁନ କରୁଛନ୍ତି। ଆଉ ତାପରେ ବେଶୀ କାନ୍ଦିଲା ବେଳକୁ ନିଦଟା ଭାଙ୍ଗୁଛି, ନହେଲେ ସିଏ ମୋତେ ବି ଉଠଉନାହାନ୍ତି, ନିଜେ ନିଜେ ସବୁ ମ୍ୟାନେଜ୍ କରିଦେଉଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି, ଆକ୍ଚୁଆଲି ମା ହେବାଟା ଏତେ ସହଜ ବି ନୁହେଁ, କଷ୍ଟ ତ କଷ୍ଟ। 9 ମାସ 10 ମାସ ପେଟରେ ରଖିବେ, ତାପରେ ଏଇ ଯେଉଁ ଡେଲିଭରି ଟାଇମ୍ରେ ଯେଉଁ ପେନ୍, ତାପରେ ସିଜରିଆନ୍ ହେଲେ ବି ସେଥିରେ ବି କେଉଁ ଛୋଟ ମୋଟ କଥା ନୁହେଁ, ସିଏ ବି ଅପରେସନ୍ ହେବ, ତାର ପୁଣି ଅପରେସନ୍ ହେବ ମାନେ ଜୀବନ ସାରା ପାଇଁ ସେ କଷ୍ଟ ରହିବ, ନଇଲେ ଉଠିଲେ ବସିଲେ ସେ ଯେଉଁ ପେନ୍ଟା ହେବ। ତାପରେ ଏଇ 3 ମାସ। ହଁ।
ଉଠିଲା କି?
ହଁ, ମୁଁ ଯାଇଥିଲି ତ କଥା କହି କହି ପଳେଇଆଇଲି, ସେଥିପାଇଁ ସେ କେଁ କେଁ ହେଲା। ତମେ ଖଡ଼ ଖଡ଼ କରନା। ଏଇଖିଣା ଛୁଆ 3 ମାସ କାନ୍ଦିବ, ଏଇଖିଣା ବହୁତ କାନ୍ଦିବ ବୋଧେ, ଛୋଟ ଛୁଆଟା ନା, ଆଉ ଟିକେ ବଢ଼ିଲେ ବୋଧେ ଠିକ୍ ଠାକ୍ ହେବ ବୋଲି ଲାଗୁଛି ଏଇଟାକେ। ତ ସେ କାନ୍ଦିଲାଣି ବର୍ତ୍ତମାନ, ମୁଁ ତା ପାଖରେ ବସିଲି, ବେଶୀ ସମୟ ତାକୁ ଏକୁଟିଆ ଛାଡ଼ିବା କଥା ନୁହଁ। ମୁଁ ବସିଲି, ସେ ଆସନ୍ତୁ। ଆଉ ଏଠି ଶୋଇଛି ଦେଖନ୍ତୁ। ଏଇ ଉଠିଲା, ଉଠିଲା।